ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ମାସରେ ୨ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ମୋଦି। ଜାନୁଆରୀ 8, 9 ଏବଂ 10ରେ ଭୁବନେଶ୍ବରରେ ହେବ ପ୍ରବାସୀ ଭାରତୀୟ ଦିବସ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉପଲକ୍ଷେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। କଟକରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ବାର୍ଷିକୀ ଉତ୍ସବରେ ସୂଚନା ଦେଇଛନ୍ତି ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 2 ଜାନୁଆରୀ ଅର୍ଥାତ୍ ନୂଆ ବର୍ଷରେ ଏବଂ ଠିକ୍ 1 ତାରିଖ ପରଦିନ 2ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ ଖୁବ୍ ଅଧିକ ମହତ୍ୱ ମଧ୍ୟ ରଖୁଛି ଏବଂ ଜାନୁଆରୀ ମାସରେ ୨ଥର ଆସିବାକୁ ମଧ୍ୟ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ କୁହାଯାଉଛି ଯେ, ମୁଁ ଟିକେ କ୍ଷମା ପ୍ରାର୍ଥନା କରିବି, ଜାନୁଆରୀ 2 ତାରିଖ ନୁହେଁ, ଜାନୁଆରୀରେ ବରଂ ୨ଥର ଆସିବେ ପ୍ରଧାନମନ୍ତ୍ରୀ। କାହିଁକି ନା ଯଦି ଆମେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଦେଖିବା, ତାହେଲେ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଛି ତାହା ହେଉଛି ଜାନୁଆରୀ 8, 9 ଆଉ 10 ଏବଂ ଯେଉଁ 3 ଦିନ ଭିତରୁ କେଉଁ ଦିନ ବି ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି, ତାହା ହୁଏତ ଯେତେବେଳେ ତାରିଖ ପାଖେଇ ଆସିବ ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚୀ ବି ସ୍ପଷ୍ଟ ହେବ। ଭୁବନେଶ୍ୱର ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉପଲକ୍ଷେ ପୁଣି ଆସିବେ ପ୍ରଧାନମନ୍ତ୍ରୀ ଏବଂ କଟକରେ ଏହି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ବାର୍ଷିକୀ ଉତ୍ସବରେ ସୂଚନା ଦେଲେ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାନୁଆରୀ ମାସରେ ଥରେ ନୁହେଁ ୨ଥର ଆସିବେ ପିଏମ୍ ଓଡ଼ିଶା ଭିଜିଟ୍ରେ, ପ୍ରବାସୀ ଭାରତୀୟ ଉତ୍ସବରେ ଯୋଗଦାନ ଏବଂ ତା ବାଦ ଆଉ କଣ ଉତ୍ସବ ବା ଅକେଜନ ରହିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ପାଇଁ ଦ୍ୱିତୀୟ ଥର ବି ଜାନୁଆରୀ ମାସରେ ଓଡ଼ିଶା ଆସିବେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ ଜାନୁଆରୀ ମାସରେ ୨ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିବେ ଏବଂ ଓଡ଼ିଶା ପୁଲିସ ଓ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ସେଇଟାରେ ହିଁ ଏକଥା କହିଛନ୍ତି। ଏବଂ ଜାନୁଆରୀ 27 ଏବଂ 28 ତାରିଖରେ, କ୍ଷମା କରିବେ, ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯୋଉ କାର୍ଯ୍ୟକ୍ରମ ହବ ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏକଥା କହିଛନ୍ତି। ଏବଂ ଜାନୁଆରୀ 8 ତାରିଖ, 9 ତାରିଖ, 10 ତାରିଖରେ ଯୋଉ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମ ହବ ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ ବୋଲି ଏକଥା କିଛି ସମୟ ପୂର୍ବରୁ କହିଛନ୍ତି। ଏବଂ ଏହି ସମୟରେ ସ୍ପିଚ ଦେବା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାରମ୍ବାର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଫୋକସ ରହିଛି ପୂର୍ବ ଭାରତ ଏବଂ ଓଡ଼ିଶାକୁ ଫୋକସ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଉଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଡିଜି ଆଇଜି ସମ୍ମିଳନୀ ମଧ୍ୟ ଓଡ଼ିଶାରେ କରାଯାଇଥିଲା। ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯିବ ଏବଂ ଏହା ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭ କରାଯିବ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ତେବେ ଓଡ଼ିଶାକୁ ଯେହେତୁ ପ୍ରଧାନମନ୍ତ୍ରୀ ଫୋକସ କରୁଛନ୍ତି ବା ଓଡ଼ିଶା ଯେତେବେଳେ ବାରମ୍ବାର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପୂର୍ବ ଭାରତର ବିକାଶ ହେଲେ ଦେଶର ବିକାଶ ହବ, ସେଥିପାଇଁ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଓଡ଼ିଶାରେ ଯେହେତୁ ନୂତନ ସରକାର ଆସିଛନ୍ତି ଏବଂ ଉଭୟ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହବ ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ।
ଏବଂ ଦେବାଶିଷ, ଅନେକ ବାର ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛୁ 2014ରୁ ଯେତେବେଳେ ଓଡ଼ିଶାରେ ପ୍ରଚାର କରନ୍ତି, ସେ କୁହନ୍ତି ଯେ ଏଇ ଓଡ଼ିଶା ହିଁ ହେବ କୋଉଠି ନା କୋଉଠି ପ୍ରୟୋଗଶାଳା। ଏବଂ ଯେତେବେଳେ ବିଜେପି ସରକାରକୁ ଆସିଲା ତାହା ଆମେ ଦେଖିବାକୁ ବି ପାଉଛେ, ସେ ଡିଜିପି ସମ୍ମିଳନୀ ହେଉ, ନାଭି ଡେ ହେଉ, କୋଉଠି ନା କୋଉଠି ଓଡ଼ିଶା ଉପରେ ହିଁ ଅଧିକ ପ୍ରାୟୋରିଟି ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି। ତ ସେ ଜାଗାରେ ପ୍ରବାସୀ ଭାରତୀୟ ଦିବସ ଯେଉଁଠିକି ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ସେଇ ପ୍ରବାସୀ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଆନ୍ତି ସେମାନେ ଖୁବ୍ ଉତ୍ସାହିତ ଥାନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତି। ତ ସେ ଜାଗାରେ ଆମେ ଜାଣିବାକୁ ଚାହିଁବୁ ଯେ ଇଏ କେତେ ବଳ ଦେବାକୁ ଯାଉଛି, କାହିଁକି ନା କୋଉଠି ନା କୋଉଠି ତାପରେ ପରେ ଉତ୍କର୍ଷ ଓଡ଼ିଶା ମଧ୍ୟ ରହିଛି।
ବଡ ବଡ କାର୍ଯ୍ୟକ୍ରମ ବା ଦେଶରେ ଯେଉଁଭଳି ଭାବରେ ବଡ ବଡ କାର୍ଯ୍ୟକ୍ରମ କରାଯାଏ ତାହା ବର୍ତ୍ତମାନ ଓଡ଼ିଶାରେ କରାଯାଉଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଉ ଗୋଟିଏ ବଡ କଥା କହିଛନ୍ତି ଯେ କିଛି ଦିନ ଧରି ଓଡ଼ିଶାରେ ରହିଥିଲେ ପ୍ରଧାନମନ୍ତ୍ରୀ ଏବଂ ଡିଜି ଆଇଜି ସମ୍ମିଳନୀ ବିଭିନ୍ନ ରାଜ୍ୟରେ କରାଯାଉଥିଲା, କିନ୍ତୁ ଓଡ଼ିଶାରେ ଯେହେତୁ କରାଗଲା, ଓଡ଼ିଶାରେ କରାଯିବା ସମୟରେ ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶାରେ ରହିଲେ ଏବଂ ତାହା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୌରବର ବିଷୟ, ଏକଥା ମଧ୍ୟ କହିଛନ୍ତି। ଏତେ ବଡ ବଡ କାର୍ଯ୍ୟକ୍ରମ ଏବଂ ଆପଣ ଯାହା କହୁଥିଲେ ନେଭି ଡେ ତାହା ମଧ୍ୟ କରାଯାଉଥିଲା, ତାହା ମଧ୍ୟ କରିବା ସମୟରେ ମଧ୍ୟ ରାଷ୍ଟ୍ରପତି ଆସିଥିଲେ। ତେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗୃହମନ୍ତ୍ରୀ ଏଇଭଳି ବଡ ବଡ ନେତା ସେଇମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯେହେତୁ ପୁଣି ଓଡ଼ିଶାରେ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ରହିଛି, ଯାହା ମୁଁ କହୁଥିଲି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ହଉ ଏବଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ ହଉ, ଏଇ ଦୁଇଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଏକଥା ମଧ୍ୟ କହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଏହି ଘୋଷଣା କରିଛନ୍ତି। ଏବଂ ଏହା ସହିତ ମୁଁ ଯାହା ବାରମ୍ବାର
ଏବଂ ଦେବାଶିଷ, ଆପଣଙ୍କର ମନେ ଥିବ ସୁଭଦ୍ରା ଯୋଜନାର ଅୟ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ। ତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେତେବେଳେ ପୁଣି ଥରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବି ଯୋଗ ଦେବେ ଯେ ଓଡ଼ିଶା ଯିଏ କୋଉଠି ନା କୋଉଠି କେନ୍ଦ୍ରରେ ଏନଡିଏ ଉପରେ ଭରସା କରି ବିଜେପିକୁ 20ଟି ସିଟ୍ ଦେଇଥିଲା, ସେ ଓଡ଼ିଶା ଲୋକଙ୍କ ପାଖରେ ମୁଁ ଆଭାରୀ ଏବଂ ବାରମ୍ବାର ଓଡ଼ିଶା ଆସିବି ଏବଂ ଓଡ଼ିଶାର ବିକାଶ ହିଁ ଏକମାତ୍ର ଟାର୍ଗେଟ, ଏଇଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଏ ଗସ୍ତ।
ଦେଖନ୍ତୁ, ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବାରମ୍ବାର ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ଏହା ସହିତ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ବାରମ୍ବାର ରହୁଛି, ତେଣୁ ଓଡ଼ିଶାକୁ ମୁଖ୍ୟତଃ ଭାବେ ଫୋକସ କରାଯାଇଛି। ଏବଂ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି ଏବଂ ଲୋକମାନେ ଆସ୍ଥାଭାଜନ କରିଛନ୍ତି, ଓଡ଼ିଶା ଲୋକମାନେ ଭୋଟ ଦେଇକି ବିଜେପି ସରକାରକୁ ଆଣିଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଫୋକସ କରିଛନ୍ତି ଏବଂ ଓଡ଼ିଶା ପ୍ରୟୋଗଶାଳା ହବ ବୋଲି ଏକଥା ମଧ୍ୟ କହିଛନ୍ତି। ଏବଂ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅନ୍ୟ ବଡ ବଡ ରାଜ୍ୟରେ କରାଯାଉଥିଲା, ତାହା ବର୍ତ୍ତମାନ ଓଡ଼ିଶାରେ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 27, 28 ତାରିଖରେ ଓଡ଼ିଶା କନକ୍ଲେଭ ଯୋଉ ହବ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଯୋଗ ଦେବେ। ଏବଂ ଏହାପରେ ମଧ୍ୟ ଆଗାମୀ ଦିନରେ ଆହୁରି ବଡ ବଡ କାର୍ଯ୍ୟକ୍ରମ ଯେଗୁଡିକ ବାହାର ରାଜ୍ୟରେ ହଉଥିଲା, ତାହା ଓଡ଼ିଶାରେ କରାଯିବ ଏବଂ ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ କେନ୍ଦ୍ର ନେତା ମଧ୍ୟ ଯୋଗ ଦେବେ। ତେବେ ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ଏହା ଏକ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ।